ଚାକିରିଆଙ୍କ ପାଇଁ ଆସିଲା ଖୁସି ଖବର। 5 ଲକ୍ଷ ଯାଏଁ କ୍ଲେମ୍ ଅଟୋ ସେଟେଲ୍ କରିବ ଇପିଏଫ୍ 3.0। ମାତ୍ର 3 ଦିନରେ ଆସିବ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛନ୍ତି। ଲୋକସଭାର ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ତେବେ ଇପିଏଫ୍ଓ 3.0ର ପାଞ୍ଚଟି ବଡ଼ ଫାଇଦା ବିଷୟରେ ଆସନ୍ତୁ ଜାଣିବା। 5 ଲକ୍ଷ ଟଙ୍କା ଯାଏଁ ଅଟୋ ସେଟଲମେଣ୍ଟ ହେବ। ପୂର୍ବରୁ କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ସ୍ୱୟଂଚାଳିତ ଭାବରେ ସେଟେଲ୍ ହେଉଥିଲା। କିନ୍ତୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ମାନବିକ ହସ୍ତକ୍ଷେପରେ ସଫ୍ଟୱେୟାର ଦ୍ୱାରା ଯାଞ୍ଚ ହୋଇ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ମାତ୍ର 3ରୁ 4 ଦିନରେ ମିଳିବ ଟଙ୍କା। ପୂର୍ବରୁ ପିଏଫ୍ ଟଙ୍କା ପାଇବା ପାଇଁ 7ରୁ 15 ଦିନ କିମ୍ବା କେବେ କେବେ ମାସ ମାସ ସମୟ ଲାଗୁଥିଲା। ଏହି ନୂଆ ସିଷ୍ଟମରେ ଆପଣ କ୍ଲେମ୍ କରିବାର ମାତ୍ର 3ରୁ 4 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ପାଖରେ ପହଞ୍ଚିବ। ଦସ୍ତାବିଜ ମୁକ୍ତ ପ୍ରକ୍ରିୟା। ଯଦି ଆପଣଙ୍କର କେୱାଇସି ଅର୍ଥାତ୍ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ ନିଜେ ସବୁ ଯାଞ୍ଚ କରିନେବ। ତେବେ କ୍ଲେମ୍ ରିଜେକ୍ଟ ହେବାର ମଧ୍ୟ ଭୟ ନାହିଁ। ଛୋଟ ଛୋଟ ଭୁଲ ପାଇଁ ପୂର୍ବରୁ କ୍ଲେମ୍ ରିଜେକ୍ଟ ହୋଇଯାଉଥିଲା। କିନ୍ତୁ ଇପିଏଫ୍ଓ 3.0ରେ ଥିବା ଏରର କରେକ୍ସନ୍ ବ୍ୟବସ୍ଥା ଆପଣଙ୍କୁ ଫର୍ମ ପୂରଣ ସମୟରେ ହିଁ ଭୁଲ ସଂଶୋଧନ କରିବାର ସୁଯୋଗ ଦେବ। ରିଅଲ ଟାଇମ୍ ଟ୍ରାକିଂ ବ୍ୟବସ୍ଥା। ସମ୍ପୂର୍ଣ୍ଣ ବ୍ୟବସ୍ଥା ଡିଜିଟାଲ ହୋଇଥିବାରୁ ଆପଣ ନିଜ କ୍ଲେମ୍ ଷ୍ଟାଟସ୍ ମୋବାଇଲ ଜରିଆରେ ତୁରନ୍ତ ଦେଖିପାରିବେ। ତେବେ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ କ'ଣ ରହିଛି? ସରକାର 1 ଜାନୁଆରୀ 2025ରୁ ସାରା ଦେଶରେ ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପେମେଣ୍ଟ ସିଷ୍ଟମ ଲାଗୁ କରିଛନ୍ତି। ଏହାଦ୍ୱାରା ପ୍ରାୟ 70 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏଣିକି ପେନ୍ସନଧାରୀ ଦେଶର ଯେକୌଣସି ବ୍ୟାଙ୍କ ଶାଖାରୁ ନିଜର ପେନ୍ସନ୍ ପାଇପାରିବେ ଏବଂ ଏଥିରେ କୌଣସି ବିଳମ୍ବ ହେବ ନାହିଁ। ତେବେ ବର୍ତ୍ତମାନ ପେନ୍ସନ୍ ପରିମାଣ ବୃଦ୍ଧି ନେଇ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ରହିଛି। ଏହା ସହିତ ଏମ୍ପ୍ଲୟିଜ୍ ଏନରୋଲମେଣ୍ଟ ସ୍କିମ୍ 2025 ଅଧୀନରେ ହଜାର ହଜାର ସଂସ୍ଥା ପଞ୍ଜୀକୃତ ହୋଇସାରିଲେଣି, ଯାହା ମାର୍ଚ୍ଚ 2026ରୁ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।